ଶିକ୍ଷକ ଆମକୁ ପଢ଼େଇବାକୁ ଆସୁନାହାନ୍ତି। ଆମେ ଆଉ କେବେଠୁ ସ୍କୁଲ ଯିବୁ ନାହିଁ।
ପରୀକ୍ଷା ହେବା ପାଇଁ ବିଷୟ କିନ୍ତୁ ପଢ଼ା ହେବାକୁ ନାହିଁ। ଶିକ୍ଷକ ଅସୁବିଧା ହେତୁ ଆମର ପାଠ ପଢ଼ିବାର ଅସୁବିଧା ହେଉଛି।
ଶିକ୍ଷକ ଅଭାବ ନେଇ ଉପୁଜିଛି ସମସ୍ୟା। ଆମ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସରକାରୀ ଉଚ୍ଚ ବିଦ୍ୟାଳୟ ବେରବୋଇରେ ଏହି ପ୍ରକାର ହେଉଛି ସମସ୍ୟା। ଶିକ୍ଷକ ନଥିବା ସକାଶେ ଆଜି ପାଠପଢ଼ାରେ ହୋଇଛି ବ୍ୟାଘାତ। ଏନେଇ ଅଭିଭାବକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ସିଧାସଳଖ ଭାବରେ ଆଜି ଯାଇକି ଧାରଣା ସ୍ଥଳରେ ପହଞ୍ଚିବା ଏବଂ ଅଭିଭାବକମାନଙ୍କଠାରୁ ବୁଝିବା କ'ଣ ରହିଛି ସେମାନଙ୍କର ସମସ୍ୟା।
ଆମର ସରକାରୀ ଉଚ୍ଚ ବିଦ୍ୟାଳୟ ବେରବୋଇରେ ଶିକ୍ଷକର ଅଭାବ ଦେଖାଦେଇଛି। ହାଇସ୍କୁଲ ଶିକ୍ଷକ ଥିଲେ, ତାଙ୍କୁ ଆମର ବେରବୋଇ ସ୍କୁଲରେ ପୁନଃନିଯୁକ୍ତି ଦିଆଯାଉ, ଏଇଟା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଆମର 6ଟି ଶିକ୍ଷକ ଦେବା ପାଇଁ ବେରବୋଇ ସ୍କୁଲରେ କହିଥିଲେ ପ୍ରାଇମେରୀରେ ପାଠ ପଢ଼ିବା ପାଇଁ, 2ଟି ଟିଚର ଦେଇଛନ୍ତି, ଆଉ 4ଟି ଟିଚର ଦେବେ ବୋଲି କହିଥିଲେ ଏକ ମାସ ମଧ୍ୟରେ। ସେ 4ଟି ଶିକ୍ଷକ ଦେବେ ବା କ'ଣ କରିବେ କ'ଣ ନାହିଁ, ଆମ ସହିତ ଯୋଗାଯୋଗ କରି ଏବଂ ଆମ ସହିତ ଆଲୋଚନା କରିବା ପାଇଁ ଆମେ ରାସ୍ତାରୋକ କରିଛୁ।
ଅଭିଭାବକମାନେ, ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ସବୁ ଗଣଧାରଣାରେ ବସିଛୁ। ଶିକ୍ଷକ ଆମ ସ୍କୁଲରେ ନାହାନ୍ତି, ପାଠ ପଢ଼ିବାକୁ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ସେଥିଲାଗି ଆଜି ସମସ୍ତେ ଆମେ ରାଜରାସ୍ତାରେ ବସିଛୁ।
ବିଦ୍ୟାଳୟର ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆମେ ଆଜି ରାସ୍ତାରେ ଓହ୍ଲେଇ ଆସିଥିବାର କାରଣ ହେଉଛି ଶିକ୍ଷକ ନାହାନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ହେତୁ ଆମର ପାଠ ପଢ଼ାର ଅସୁବିଧା ହେଉଛି।
ଶିକ୍ଷକ ଅଭାବ ଯୋଗୁଁ ତାଙ୍କର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଡେଲାଙ୍ଗ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଶିକ୍ଷକ ନିଯୁକ୍ତି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏହା ହିଁ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ଜିଲ୍ଲା ଶିକ୍ଷା ଅଧିକାରୀ ଏକ ମାସ ମଧ୍ୟରେ ଶିକ୍ଷକ ନିଯୁକ୍ତି କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଏହା କହି ସମସ୍ତ ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ ତାଙ୍କ ରାଲି ବା ତାଙ୍କର ମୁଖ୍ୟ ରାସ୍ତା ଅବରୋଧରୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ କରାଯାଇଛି। ଡେଲାଙ୍ଗରୁ ଚିତ୍ତରଞ୍ଜନ ଜେନାଙ୍କ ରିପୋର୍ଟ, ଅଧିକାର ନ୍ୟୁଜ୍।